ଜଙ୍ଗଲୀ ହାତୀ ଆକ୍ରମଣରେ ପୁଣି ଜଣେ ନିରୀହଙ୍କର ଜୀବନ ଚାଲିଗଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଗ୍ରାମ ପଞ୍ଚାୟତ ଅଧୀନ ଟେବା ମହୁଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଗାଁ ଭିତରକୁ ପଶି ଆସିଥିବା ଜଙ୍ଗଲୀ ହାତୀ ଆକ୍ରମଣରେ ଶିକାର ହୋଇ ଗାଁର ୱାର୍ଡ ମେମ୍ବର ପଞ୍ଚୁ ମାଝୀ, ବୟସ 50, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ହାତୀ ନିକଟ ଜଙ୍ଗଲ ଭିତରକୁ ଚାଲିଗଲା ପରେ ପଡ଼ିଶା ଲୋକେ ତୁରନ୍ତ ଡାକ୍ତରଖାନାକୁ ନେବା ପାଇଁ ବାହାରିଥିବା ବେଳେ କିଛି ସମୟ ମଧ୍ୟରେ ଜୀବନ ଚାଲିଯାଇଥିବା କହିଛନ୍ତି ଗ୍ରାମବାସୀ। ଥୁଆମୂଳ ରାମପୁର ଦକ୍ଷିଣ ବନଖଣ୍ଡର ସାଇଶୁରନୀ ରେଞ୍ଜର ଆସିଷ୍ଟାଣ୍ଟ କଞ୍ଜରଭେଟର ବିମଲ ଟୋପନୋ ବନ ବିଭାଗ କର୍ମଚାରୀମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଏବଂ ଏସ୍ଆଇ ଅଜୟ ନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ପାଇଁ ଶବ ବାହକ ଗାଡ଼ି ଉପଲବ୍ଧ ନଥିବା ବେଳେ ସମାଜସେବୀ ନବୀନ ନାୟକ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ କାଣିଗୁମା ସ୍ୱାସ୍ଥ୍ୟ ସ୍ୱରାଜ ଡାକ୍ତରଖାନାର ଆମ୍ବୁଲାନ୍ସ ପହଞ୍ଚିବା ପରେ ଏହି ଗାଡ଼ିରେ ଶବ ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ମୃତ ପଞ୍ଚୁ ମାଝୀଙ୍କ ପରିବାର ପ୍ରତିପୋଷଣର ବୋଝ ବର୍ତ୍ତମାନ ସ୍ତ୍ରୀ ନାରିଙ୍ଗ ଦେଇଙ୍କ ଉପରେ। ଏଭଳି ସ୍ଥଳେ ମୃତକ ପରିବାରକୁ ବନ ବିଭାଗ ପକ୍ଷରୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଆସିଷ୍ଟାଣ୍ଟ କଞ୍ଜରଭେଟର ଶ୍ରୀ ଟୋପନୋ ସୂଚନା ଦେଇଛନ୍ତି। କାଣିଗୁମା ସରପଞ୍ଚ ଧ୍ରୁବଚରଣ ମାଝୀ, ସମାଜସେବୀ ନବୀନ ନାୟକ, ସମାଜସେବୀ ଉପେନ୍ଦ୍ର ନାୟକ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗାଁ ଭିତରକୁ ହାତୀ ପଶିଆସିବା ଏବଂ ଏଭଳି ଧନଜୀବନ ପ୍ରତି ବିପଦ ଆସୁଥିବା ବିଷୟକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ସତର୍କ ସୂଚନା ଦେଇଛନ୍ତି। ଏଥିପ୍ରତି ସଚେତନତା ସୃଷ୍ଟି କରିବାକୁ ପ୍ରୟାସ ମଧ୍ୟ ରହିବ ବୋଲି ଶ୍ରୀ ଟୋପନୋ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଗତ 17 ତାରିଖ ଦିନ ଏଭଳି ଏକ ହାତୀ ଆକ୍ରମଣରେ ଜୁନାଗଡ଼ ବ୍ଲକ ଚିଙ୍ଗୁଡ଼ିସର ପଞ୍ଚାୟତ ଝାରବନ୍ଧ ଗାଁର ଗଜେନ୍ଦ୍ର ଜାନିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଗତ ଗୁରୁବାରଠାରୁ ବନ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ହାତୀ ଘୋଡ଼ାଇବା କାମରୁ ନିବୃତ୍ତ ରହିଥିବାରୁ ଆଗକୁ କୌଣସି ଧନଜୀବନ ନଷ୍ଟକୁ ଏଡ଼ାଇ ଦିଆଯାଇନପାରେ। ଥୁଆମୂଳ ରାମପୁରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।